ସରକାରକୁ 8 ଦିନ ପୂରଣ କରୁ କରୁ ବିଜୟଙ୍କୁ ଷ୍ଟାଲିନଙ୍କ କଡ଼ା ଟାର୍ଗେଟ। କହିଲେ, ଇନଷ୍ଟାଗ୍ରାମରେ ଯୁବପିଢ଼ିଙ୍କୁ ପ୍ରଭାବିତ କରି ହୋଇଗଲେ ମୁଖ୍ୟମନ୍ତ୍ରୀ, ହେଲେ ଏବେ ଆଇନ ଶୃଙ୍ଖଳା ବଜାୟ ରଖିବାରେ ସମ୍ପୂର୍ଣ୍ଣ ଫେଲ୍। ବିଭିନ୍ନ ହତ୍ୟାକାଣ୍ଡ ପ୍ରସଙ୍ଗ ଉଠାଇ ନୂଆ ସରକାରକୁ ଘେରିଲେ ଷ୍ଟାଲିନ। ତାମିଲନାଡୁରେ ବିଜୟ ସରକାର ଗଠନ କରିବାର 8 ଦିନ ହୋଇଛି, ହେଲେ ରାଜନୀତିରେ ପ୍ରତିଦିନ କିଛି ନା କିଛି ନୂଆ ଡ୍ରାମା ଦେଖିବାକୁ ମିଳୁଛି। ବିଜୟଙ୍କ ଉପରେ ଏବେ ଜୋରଦାର ଆକ୍ରମଣ ଆରମ୍ଭ କରିଛନ୍ତି ଡିଏମ୍କେ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ତଞ୍ଜାବୁରଠାରେ ଆୟୋଜିତ ଏକ ବିବାହ ଉତ୍ସବରେ ଯୋଗଦେଇ ଷ୍ଟାଲିନ ମୁଖ୍ୟମନ୍ତ୍ରୀ ବିଜୟ ଏବଂ ତାଙ୍କ ସରକାରରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ନିର୍ବାଚନରେ ବୁଥ୍ ଏଜେଣ୍ଟ ମଧ୍ୟ ଠିକ୍ ଭାବେ ନିଯୁକ୍ତ କରିପାରିନଥିବା ବିଜୟ କେବଳ ଇନଷ୍ଟାଗ୍ରାମ ଜରିଆରେ ଯୁବପିଢ଼ିଙ୍କୁ ପ୍ରଭାବିତ କରି ଆଜି ତାମିଲନାଡୁର ମୁଖ୍ୟମନ୍ତ୍ରୀ ହୋଇଯାଇଛନ୍ତି। ଷ୍ଟାଲିନ ନିଜ ଭାଷଣରେ ତାମିଲନାଡୁର ବିପର୍ଯ୍ୟସ୍ତ ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ନୂଆ ସରକାର କ୍ଷମତାକୁ ଆସିବା ପରଠାରୁ ଦିନ ସଂଖ୍ୟା ଯେତିକି ବଢ଼ୁଛି, ହତ୍ୟାକାଣ୍ଡର ସଂଖ୍ୟା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ବିଭିନ୍ନ ଘଟଣାର ଉଦାହରଣ ଦେଇ ସେ କହିଛନ୍ତି, କାଞ୍ଚିପୁରମ ଜିଲ୍ଲାରେ ପାର୍ଟ ଟାଇମ୍ କାମ ଭାବେ ଗୀତ ଗାଉଥିବା କିଛି କଲେଜ ଛାତ୍ରଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଥୁତୁକୁଡ଼ିଠାରେ ମଦ୍ୟପାନକୁ କେନ୍ଦ୍ର କରି ହୋଇଥିବା ବିବାଦରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ଏ ସମସ୍ତ ଘଟଣା ଯୋଗୁଁ ଆଜି ତାମିଲନାଡୁର ଜନସାଧାରଣଙ୍କ ମନରେ ଏକ ଆତଙ୍କ ଓ ଭୟର ପରିବେଶ ସୃଷ୍ଟି ହୋଇଛି। ପୂର୍ବ ସରକାରରେ ପୋଲିସ ପ୍ରଶାସନର ହାତ ବନ୍ଧା ହୋଇ ରହିବା ଯୋଗୁଁ ଆଇନ ଶୃଙ୍ଖଳା ବିଗୁଡ଼ୁଥିବା ଅଭିଯୋଗ କରାଯାଉଥିଲା। ଏବେ ଷ୍ଟାଲିନ କହିଛନ୍ତି ଯେ ଟିଭିକେ ସରକାର ଆସିବା ପରେ ମଧ୍ୟ ସ୍ଥିତିରେ କୌଣସି ସୁଧାର ଆସିନାହିଁ, ବରଂ ଜନସାଧାରଣଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି ଯେ ପୁରୁଣା ସ୍ଥିତି ଏବେ ବି ଜାରି ରହିଛି। ସେ ମୁଖ୍ୟମନ୍ତ୍ରୀ ବିଜୟଙ୍କୁ ଚେତାବନୀ ଦେଇ କହିଛନ୍ତି, କେବଳ ଅପରାଧୀଙ୍କୁ ଚିହ୍ନଟ କରିବା ସରକାରଙ୍କ କାମ ନୁହେଁ, ବରଂ ଜନସାଧାରଣଙ୍କ ଜୀବନ ଓ ସମ୍ପତ୍ତିର ସୁରକ୍ଷା କରିବା ପ୍ରଶାସନର ମୁଖ୍ୟ କର୍ତ୍ତବ୍ୟ। ତେବେ ନିଜ ପ୍ରଥମ ନିର୍ବାଚନରେ ସରକାରକୁ ଆସିଥିବା ବିଜୟ ଶପଥ ନେବା ପରଠୁ ହିଁ ବିଭିନ୍ନ ଚ୍ୟାଲେଞ୍ଜର ସାମ୍ନା କରୁଛନ୍ତି। ତେବେ ଆଗକୁ ତାମିଲନାଡୁ ରାଜନୀତି କେଉଁ ମୋଡ଼ ନେଉଛି, ତାରି ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।